ଘଟଗାଁ ବ୍ଲକ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଉଦଯାପିତ। 2 ଦିନ ଧରି ଚାଲିଥିବା ଘଟଗାଁ ବ୍ଲକ ସ୍ତରୀୟ ଫୁଟବଲ କ୍ରୀଡା ପ୍ରତିଯୋଗିତା ଆଜି ଉଦଯାପିତ ହୋଇଛି। ପ୍ରଥମ ଦିନ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ବିଡିଓ ନାରାୟଣ ସାହୁ, ଉପାଧ୍ୟକ୍ଷ ଯଦୁମଣି ନାୟକ ଓ ବ୍ଲକ ପ୍ରାଣୀଧନ ଚିକିତ୍ସାଧିକାରୀ ସୁଶାନ୍ତ ସିଂ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ ପୂର୍ବକ ଖେଳାଳିମାନଙ୍କୁ ନିଷ୍ଠାର ସହ ଖେଳି ମାଟି ମାର ସୁନାମ ରଖିବା ପାଇଁ ବ୍ରତୀ ହୁଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ସମୁଦାୟ 27 ଗୋଟି ପଞ୍ଚାୟତ ମଧ୍ୟରେ ପ୍ରାଥମିକ ପର୍ଯ୍ୟାୟରେ ଅନୁଷ୍ଠିତ ମ୍ୟାଚ୍ ଗୁଡ଼ିକ ପରେ ଆଜି ଦ୍ୱିତୀୟ ଦିବସରେ ଉପରଡିହା ପଞ୍ଚାୟତ ଓ ବାଲିପୋଖରୀ ପଞ୍ଚାୟତ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ କଡ଼ା ମୁକାବିଲାରେ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାକୁ ଗୋଲ ଦେଇପାରିନଥିଲେ। ପେନାଲ୍ଟି ସୁଟ୍ ଆଉଟ୍ର ସହାୟତା ନିଆଯାଇଥିଲା। ଏଥିରେ ବାଲିପୋଖରୀ ଗ୍ରାମ ପଞ୍ଚାୟତ ବିଜୟୀ ହୋଇ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଥିଲା। ବରୁଣ କୁମାର ବେହେରା, ରାମ ମାଝୀ ଓ ପରମେଶ୍ୱର ନାୟକ ରେଫରି ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶିକ୍ଷକ ରୋହିତ କୁମାର ବେହେରା, ଏବିଡିଓ ଚିତ୍ତରଞ୍ଜନ ନାୟକ, ଉତ୍ତମ କୁମାର ପ୍ରମୁଖ ଭାଷ୍ୟକାର ଦାୟିତ୍ୱ ଗ୍ରହଣ କରିଥିଲେ।
ମିସ୍ ହେଇଗଲା।
ଏବିଡିଓ ଶ୍ରୀ ନାୟକ ଓ କ୍ରୀଡ଼ା ଶିକ୍ଷକ ଗୋବର୍ଦ୍ଧନ ବେହେରା ମ୍ୟାଚ୍ର ଆନୁଷଙ୍ଗିକ ପରିଚାଳନା ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଫାଇନାଲ ଖେଳ ପରେ ବିଡିଓ ନାରାୟଣ ସାହୁ, ଉପାଧ୍ୟକ୍ଷ ଯଦୁମଣି ନାୟକ, ବାଲିପୋଖରୀ ସରପଞ୍ଚ ଦ୍ରୌପଦୀ ନାୟକ, ଉପରଡିହା ସରପଞ୍ଚ ରିମାଲତା ନାୟକ ଓ ସମିତି ସଭ୍ୟା ପାର୍ବତୀ ବାଲ୍ଲା ଅତିଥି ରୂପେ ଯୋଗଦେଇ ବିଜେତା ବାଲିପୋଖରୀ ଦଳ ଓ ଉପବିଜେତା ଉପରଡିହା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। କ୍ରୀଡ଼ା ଶିକ୍ଷକ ଯଯାତି ପଲେଇ, ପ୍ରସନ୍ନ ବେହେରା, ଦାମୋଦର ବେହେରା, ଲମ୍ବୁଦର ମହାନ୍ତ, ସସ୍ମିତା ରଥ, ସଞ୍ଜୀବ ସାହୁ ଓ ସ୍ୱେଚ୍ଛାସେବୀ ବାସୁଦେବ ବେହେରା ପ୍ରମୁଖ କ୍ରୀଡ଼ା ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଆଜିର ଏହି ଖେଳକୁ ଉପଭୋଗ କରିବାକୁ ହଜାର ହଜାର ଦର୍ଶକ ଉପସ୍ଥିତ ରହିଥିଲେ। Bureau report, KD news Odia.